ଏ ଉପରଟାରେ ଚାଉଳ ଗୁଡ଼ା ସବୁ, ଧାନ ଗୁଡ଼ା ଶୁଖେଇଛନ୍ତି। ଏରା ହେଇଛି ହେଇନି ବା, ଖୋଲା ଅଛି, ଖୋଲା ଅଛି।
ମନ୍ଦିରରୁ ଦର୍ଶନ କରିକି ଫେରୁଛନ୍ତି। ଇଏ ଆମ ବିପିନ ବାବୁ, ରାଜେଶ ବାବୁ। ଗୁପ୍ତେଶ୍ୱର ମହାଦେବ ସର୍ବ ପୁରାତନ ମନ୍ଦିର ଆମର ଇଏ। ଏକ ଶୈଶବ ପୀଠ।
ଓಂ ନାରାୟଣ ନମୋ ନମଃ ଓಂ ଭାଷାକୃତେ ନମଃ। ନମୋ ଦେವಿ ମହାଦେವಿ ମହିଷାସୁରମର୍ଦିନୀ ସଂକଟାत् ଜଗଧାତ୍ରୀ ନମସ୍ତେ ନମସ୍ତେ ଚଣ୍ଡିକାୟ ଭବତୁ ନମସ୍ତେ ଦୟା ଦୟା ଦୁଃଖେ ଦୁଃଖନାଶିନେ ସର୍ବମଙ୍ଗଳ ଶ୍ରତେ ବିଘୋରେ ନାରାୟଣ ନମଃ। ଓಂ ସରସ୍ୱତୀ ହସ୍ତଦିବ୍ୟାଗନ୍ଧାତ୍ମହରಂ ଆଗ୍ରସୁପାଞ୍ଚ ଭାଗବେ ରୂପಂ ଦେବಂ ରୂପಂ ଦେବಂ ରୂପಂ ଦେବಂ।
ଠିକ ଅଛି, କାଣା କହୁଛ ଦେଖ। ମତେ ହେ ଭକ୍ତ।
ଗୁପ୍ତ ଗଙ୍ଗା, ଯାହା ଏହା ଏକ ଶୈଶବ ପୀଠ। ଶିବଙ୍କର ଭକ୍ତଙ୍କର ଏଠି ବର୍ଷ ସାରା ଆଗମନ ହୁଏ। ଗୁପ୍ତ ଗଙ୍ଗା। ପ୍ରାକୃତିକ ପରିବେଶ, ଜଙ୍ଗଲ, ଅମାଠ ଗୁପ୍ତେଶ୍ୱର ପୀଠ। ଇଏ ଦୁଇ ବନ୍ଧୁ ରାଜେଶ, ବିପିନ ଏକ ଭକ୍ତିମୟ ପରିବେଶ ଭିତରେ ଏଠି ଶିବଙ୍କର ମହା ଶିବଯାତ୍ରୀ ଖୁବ୍ ଧୁମଧାମରେ ପାଳନ ହୁଏ। ଖୁବ୍ ସୁନ୍ଦର ଏକ ମନୋରମା ପରିବେଶ, ଖୁବ୍ ଆନନ୍ଦ ଦିଏ। ଗୁପ୍ତେଶ୍ୱର ମହାଦେବ ଅମାଟ ଛକ। ଇଏ ଶୈଶବ ପୀଠ ଶିବ ଠାକୁରଙ୍କର। ତେଲ ନଦୀ ଆଗରେ ତେଲ ନଦୀ ଯାଇଛି। ତେଲ ନଦୀର କୂଳରେ ଇଏ ପ୍ରଭୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର, ଅମାଟଗଡ଼। ତାକୁ ଅମାଟଗଡ଼ ବୋଲି କୁହନ୍ତି।
ତେଲ ନଦୀ ଯାଇଛି। ଖୁବ୍ ସୁନ୍ଦର ମନୋରମା ପରିବେଶ। ଆଗରେ ପ୍ରାକୃତିକ ପରିବେଶ ଖୁବ୍ ସୁନ୍ଦର। ଆଗରେ ତେଲ ନଦୀ ଯାଇଛି।
ଭିଡ଼ିଓ ହେଲା।